ଡାକ ବିଭାଗର 143ତମ ଡାକ ଜୀବନ ବୀମା ପିଏଲ୍ଆଇ ଦିବସ ଓ ବାଲେଶ୍ୱର ଡାକମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ସହଦେବଖୁଣ୍ଟା ବାଲେଶ୍ୱର ସ୍ଥିତ ବାଲେଶ୍ୱର ଡାକ ମଣ୍ଡଳର ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଉତ୍ସାହ ଓ ଗର୍ବର ସହିତ ପାଳନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ବରିଷ୍ଠ ଅଧିକାରୀମାନେ କହିଥିଲେ ଯେ ଭାରତୀୟ ଡାକ ବିଭାଗ ଆଧୁନିକ ପ୍ରଯୁକ୍ତିକୁ ଆପଣାଇ ଏକ ଲୋକକେନ୍ଦ୍ରିକ ଓ ସେବାମୂଳକ ସଂସ୍ଥାରେ ପରିଣତ ହୋଇଛି, ଯେଉଁଥିରେ ଆସ୍ଥା, ଭରସା ଓ ଦାୟିତ୍ୱବୋଧ ଅତୁଟ ରହିଛି। ଡାକ କର୍ମଚାରୀମାନଙ୍କ ନିଷ୍ଠା ଓ ପରିଶ୍ରମ ପାଇଁ ସେମାନଙ୍କୁ ସାଧୁବାଦ ଜଣାଯାଇଥିଲା।
ତାପସ କୁମାର ଦାସ, ଏଠି ବାଲେଶ୍ୱର ଡାକମଣ୍ଡଳର ଅଧୀକ୍ଷକ ଭାବେ। 1953 ମସିହା ଆଜିର ଦିନ ଫେବୃଆରୀ 1ରେ ଯେଉଁ ବାଲେଶ୍ୱର ଡାକମଣ୍ଡଳ ସୃଷ୍ଟି ହୋଇଥିଲା, ଆଜି ତା'ର 74ତମ ପ୍ରତିଷ୍ଠା ଦିବସ। କାର୍ଯ୍ୟକ୍ରମ ଏଥିରେ ହେଉଛି ଆମର ଏଇ ଯେଉଁ 74ତମ ପ୍ରତିଷ୍ଠା ଦିବସ, ତା ସହିତ ଆଜି ଆମର ଯେଉଁ ଡାକ ଜୀବନ ବୀମାର ଆଜି ହେଉଛି, ସେଟା ମଧ୍ୟ ପିଏଲ୍ଆଇ ଡେ। 1884 ମସିହା ଏଇ ଫେବୃଆରୀ 1ରେ ଡାକ ଜୀବନ ବୀମା ମଧ୍ୟ ଭାରତରେ ଆମର ଆଗେ ପ୍ରଚଳନ ହେଇଥିଲା। ତେଣୁ ସେଇ ଦିନକୁ ଆମେ ମନେ ପକାଇବା ପାଇଁ ଏଇ ପ୍ରତିଷ୍ଠା ଦିବସ ଏବଂ ଆମର ଡାକ ଜୀବନ ବୀମା ଦିବସ ଏକ ସଙ୍ଗରେ ଆମେ ପାଳନ କରୁ। ଆମର 189 ଜଣଙ୍କୁ ଆଜି ପୁରସ୍କୃତ କରିବା ପାଇଁ ଆମର ବ୍ୟବସ୍ଥା ଅଛି। ଏଥିରେ ଆମର ଡାକ ଜୀବନ ବୀମା, ଆମର ଯେଉଁ ପୋଷ୍ଟ ଅଫିସର ସେଭିଙ୍ଗସ୍ ବ୍ୟାଙ୍କ, ଆମର ଯେଉଁ ବେଷ୍ଟ ପୋଷ୍ଟମାଷ୍ଟର, ବେଷ୍ଟ ଗ୍ରାମୀଣ ଡାକ ସେବକ, ବେଷ୍ଟ ଓମ୍ୟାନ୍ ଷ୍ଟାଫ୍, ତାପରେ ଆମର ବେଷ୍ଟ ପୋଷ୍ଟମାଷ୍ଟର, ସମସ୍ତଙ୍କୁ ଆମେ ବିଭିନ୍ନ ପ୍ରକାର ଅଛି କ୍ଷେତ୍ରରେ ସେମାନଙ୍କୁ ଆମେ ପୁରସ୍କୃତ କରୁ। ସେ ଫିଚର ଅଛି, କିଛି ଚେଞ୍ଜ ହେଇଛି ଲୋକମାନଙ୍କ ସୁବିଧା ଏବଂ ତାଙ୍କର କଲ୍ୟାଣ ମୁତାବକ ସବୁ ପିଏଲ୍ଆଇ କିଛି ଚେଞ୍ଜ ଆମର ହେଇଛି, ଲୋକଙ୍କୁ ସୁବିଧା ମିଳୁଛି ଏବଂ ଅନଲାଇନ୍ରେ ମଧ୍ୟ ଲୋକ ନିଜେ ପିଏଲ୍ଆଇ ଜମା କରିପାରୁଛନ୍ତି। ଭାରତର ଯେକୌଣସି ଜାଗାରେ ମଧ୍ୟ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ପିଏଲ୍ଆଇ ଜମା କରିପାରୁଛନ୍ତି ଏବଂ ତାଙ୍କର ମ୍ୟାଚୁରିଟି ଭ୍ୟାଲୁ ମଧ୍ୟ ଘରେ ରହିକି ମଧ୍ୟ ସେମାନେ ଅନଲାଇନ୍ରେ ଡିପୋଜିଟ୍ କରିପାରିବେ। ଏହି ସୁବିଧା ମଧ୍ୟ କରାହେଇଛି।
ଡାକ ଜୀବନ ବୀମା ପିଏଲ୍ଆଇ ଓ ଗ୍ରାମୀଣ ଡାକ ଜୀବନ ବୀମା ଆର୍ପିଏଲ୍ଆଇ ଯୋଜନା ମାଧ୍ୟମରେ ସହର ଓ ଗ୍ରାମାଞ୍ଚଳର ଲୋକମାନଙ୍କୁ ବୀମା ସୁରକ୍ଷା ଯୋଗାଇବାରେ ଡାକ ବିଭାଗର ଭୂମିକାକୁ ଆଲୋକପାତ କରାଯାଇଥିଲା।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ସାହୁ। ମୁଁ ଏଠି ସହ ଡାକ ଅଧୀକ୍ଷକ ହିସାବରେ କାମ କରୁଛି। ଆଜି ଆମେ ବାଲେଶ୍ୱର ଯେଉଁ ମଣ୍ଡଳ ତରଫରୁ 74ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ଅବସରରେ ଆମର ଯେଉଁ ପିଲାମାନେ ଆଚିଭମେଣ୍ଟ କରିଛନ୍ତି ବିଭିନ୍ନ ବର୍ଗରେ, ଆକାଉଣ୍ଟ ଓପନ୍ ହେଉ କି ପିଏଲ୍ଆଇ ଆର୍ପିଏଲ୍ଆଇ ପ୍ରୋକ୍ୟୁରମେଣ୍ଟ ହେଉ, ସେଇ ବିଷୟରେ ଆମେ ଏଇ ଯେଉଁ ଫଙ୍କସନ୍ କରିଛୁ, ତା ଦେହରେ ଆମେ ପିଲାମାନଙ୍କୁ ପ୍ରାଇଜ୍ ଦେବୁ। ଏଟା ହେଉଛି ଭାରତୀୟ ଡାକ ବିଭାଗର 143ତମ ପିଏଲ୍ଆଇ ଡେ ସାରା ଭାରତରେ ପାଳନ କରାହେଉଛି। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ଡିସେମ୍ବର ଜାନୁଆରୀରେ 3.28 କ୍ରୋର୍ ପ୍ରିମିୟମ୍ ଆମେ କଲେକ୍ଟ କରିଛୁ ଯେ ବାଲେଶ୍ୱର ମଣ୍ଡଳ ପାଇଁ, ଯେଉଁଟା ଗୋଟେ ବଡ଼ ଆଚିଭମେଣ୍ଟ 2 ମାସରେ। ଏବଂ ଜାନୁଆରୀ ମାସରେ ଆମେ 18,700 ଆକାଉଣ୍ଟ ଖୋଲିଛୁ। ତେଣୁ ଏଇଟା ଗୋଟେ ରେୟାର ଆଚିଭମେଣ୍ଟ। ତେଣୁ ଜାନୁଆରୀ ମାସରେ ଆମେ ବି 2.5 କ୍ରୋର୍ରୁ ଅଧିକା ପ୍ରିମିୟମ୍ କଲେକ୍ଟ କରିଛୁ। ତେଣୁ ଏଇଠି ଆମେ
ଗ୍ରାହକଙ୍କୁ କ'ଣ ମେସେଜ ଦେବେ?
ଗ୍ରାହକକୁ ଆମେ ମେସେଜ ଦେବୁ ଯେ ନିଜକୁ ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଛି ଭାରତ ସରକାରଙ୍କର, ତା ଦେହରେ ନିଜକୁ ସାମିଲ କରନ୍ତୁ। ଡାକ ବିଭାଗରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲନ୍ତୁ ଏବଂ ନିଜର ଜୀବନକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଗୋଟେ ବୀମା କରନ୍ତୁ, ଯାହାଦ୍ୱାରା ନିଜର ଭବିଷ୍ୟତ ସୁରକ୍ଷିତ ହେବ, ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ ଏବଂ ଭାରତୀୟ ଡାକ ବିଭାଗ ଭାରତର ଇତିହାସରେ ଏବଂ ନିଜର ସ୍ଥିତିକୁ ମଜବୁତ କରିବ। ଭାରତୀୟ ଡାକ ବିଭାଗ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବ। ଏହି କଥା ଆମେ ଆଜିର ଯେଉଁ ନାଗରିକମାନଙ୍କୁ ଏହି ସଭା ମାଧ୍ୟମରେ ଆହ୍ୱାନ ଜଣାଉଛୁ।
ରବୀନ୍ଦ୍ର କୁମାର ସାହୁ ଏବଂ ନମିଷା ବାରିକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଯୋଗ ଦେଇଥିବା ଅତିଥିମାନେ ହେଉଛନ୍ତି ମୁଖ୍ୟ ଅତିଥି ଶ୍ରୀ ସତ୍ୟବାଦୀ ବିଶ୍ୱାଳ, ଡିଡିଏମ୍ ପିଏଲ୍ଆଇ, ଓଡ଼ିଶା ଡାକ ପରିମଣ୍ଡଳ, ମୁଖ୍ୟବକ୍ତା ଶ୍ରୀ ବସନ୍ତ କୁମାର ସିଂ, ଡାକ ଅଧ୍ୟକ୍ଷ, ସମ୍ବଲପୁର ଡାକମଣ୍ଡଳ, ସମ୍ମାନୀୟ ଅତିଥି ଶ୍ରୀ ବନମାଳୀ ପାତ୍ର, ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ, ଡାକ ଜୀବନ ବୀମା, ଆସାମ ଡାକ ପରିମଣ୍ଡଳ, ସମ୍ମାନୀୟ ଅତିଥି ଶ୍ରୀ ବିରଞ୍ଚି ନାରାୟଣ ସାମଲ, ବରିଷ୍ଠ ବ୍ରାଞ୍ଚ ମ୍ୟାନେଜର, ଆଇପିପିବି, ସଭାପତିତ୍ୱ ଶ୍ରୀ ତାପସ କୁମାର ଦାସ, ଡାକ ଅଧ୍ୟକ୍ଷ, ବାଲେଶ୍ୱର ଡାକ ମଣ୍ଡଳ। Bureau report, the reporter.